ବିଧାନସଭା ଆଗରେ ଶିକ୍ଷକମାନେ ଚଳାଇଥିବା ଆନ୍ଦୋଳନର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକ ପୁଣି ଥରେ ଆରମ୍ଭ ହୋଇଛି। ପୂର୍ବରୁ ବସିଥିବା ବୈଠକ ଅସମାପ୍ତ ଭାବେ ଶେଷ ହୋଇଥିଲା। ସେପଟେ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ।
ଦିନରେ ପ୍ରତିବାଦ, ନାରାବାଜି, ନିଜ ଦାବି ପୂରଣ ପାଇଁ ବିକ୍ଷୋଭ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଗଣଶିକ୍ଷକ, ବ୍ଲକଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଗଲା 4 ଦିନ ହେଲା ବିଧାନସଭା ଆଗରେ ଚଳାଇଛନ୍ତି ଆନ୍ଦୋଳନ। ଆଉ ରାତି ହେଲେ ପିଏମଜିର ଏହି ଚଉଡ଼ା ରାସ୍ତା ପାଲଟି ଯାଉଛି ଏମାନଙ୍କ ଘର। ମଧ୍ୟରାତ୍ରରେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜରାସ୍ତାରେ ଶିକ୍ଷକ ନିଜର ଦାବି ନେଇ ଶିକ୍ଷକମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ। ଆମେ ଅଛୁ ବର୍ତ୍ତମାନ ବିଧାନସଭାର ବାହାରେ, ଯେଉଁଠି ବିକ୍ଷୋଭ କରାଯାଏ। ଆପଣ ଦେଖିପାରୁଥିବେ ନିଜ ଦାବି ପାଇଁ କିପରି ଶିକ୍ଷକମାନେ ରାଜରାସ୍ତାରେ ଶୋଇଛନ୍ତି।
ରାସ୍ତା ଉପରେ 4 ଦିନ ହେଲା ଏମିତି ଜୀବନ ବିତୁଛି ଏମାନଙ୍କର। ମଝିରେ ମଝିରେ ବର୍ଷା ଅବସ୍ଥାକୁ ଆହୁରି ଖରାପ କରୁଛି।
ଯେହେତୁ ସରକାର କିଛି ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ରାଜରାସ୍ତାରେ ରହିଛେ। ତେଣୁ ଯେପର୍ଯ୍ୟନ୍ତ ଆମର କିଛି ମାନେ ନିୟମିତ ଶିକ୍ଷକର ମାନ୍ୟତା ନ ମିଳିଛି, ତାହେଲେ ଆମେ ଏ ସ୍ଥାନ ଛାଡ଼ି ଯିବୁ ନାହିଁ।
ନିଯୁକ୍ତି ନିୟମିତ କରିବା ଦାବିରେ ଓଡ଼ିଶା ଗଣଶିକ୍ଷା ମହାସଂଘ ଓ ବ୍ଲକଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟି ସେମାନଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ଫୁଲ୍ ଗ୍ରାଣ୍ଟ ଇନ୍ ଏଡ୍ର ଅର୍ଥ ହେଲା ସରକାରୀ ଶିକ୍ଷକ ଯେତେ ଦରମା ପାଉଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଟିଚର ମଧ୍ୟ ସେଇ ଦରମା ପାଇବେ କିମ୍ବା ସେମାନଙ୍କୁ ସରକାରୀ କର୍ମଚାରୀ ହିସାବରେ ନିଯୁକ୍ତି ଦିଆଯିବ। ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ, ଅନୁରୋଧ କରିଛୁ ବାଚସ୍ପତିଙ୍କୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରନ୍ତୁ।
ସେପଟେ ଗଣଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷକ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ମୁଖ୍ୟ ଶାସନ ସଚିବ ଗୋକୁଳପତି ପ୍ରମୁଖ।
ଆମର ଗୋଟିଏ ଦାବି, ନିଯୁକ୍ତିର 6 ବର୍ଷ ସମସ୍ତ ବର୍ଗର ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା। ସରକାର ନିଷ୍ପତ୍ତି ତ ଆମର ପଜିଟିଭ ୱେରେ ଆଲୋଚନା ହେଇଛି। ସରକାର ନିଷ୍ପତ୍ତି 6 ବର୍ଷ ସମସ୍ତଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତେବେ ସମସ୍ୟାର ସମାଧାନ କେଉଁଠି ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।